ସତରେ ଚର୍ବି କମାଏ ଲାଉ ଜୁସ୍? କେବେ ଏବଂ କେତେ ମାତ୍ରାରେ ପିଇବେ? ଏହି ଜୁସ୍ ପିଇଲେ କ'ଣ ମିଳେ ଫାଇଦା? ବଦଳୁଥିବା ଜୀବନଶୈଳୀ ଓ ଭୁଲ ଖାଦ୍ୟାଭ୍ୟାସ ଯୋଗୁଁ ଆଜିର ସମୟରେ ପ୍ରତି ଚାରିଜଣଙ୍କ ମଧ୍ୟରୁ ଜଣେ ବୟସ୍କ ବ୍ୟକ୍ତି ମୋଟାପଣର ଶିକାର ହେଉଛନ୍ତି। ଏହି ମୋଟାପଣ କେବଳ ଶାରୀରିକ ସୌନ୍ଦର୍ଯ୍ୟ କମାଉନି, ବରଂ ହୃଦରୋଗ ଓ ଫ୍ୟାଟି ଲିଭର ଭଳି ମାରାତ୍ମକ ରୋଗର କାରଣ ମଧ୍ୟ ସାଜୁଛି। ତେବେ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ଏଥିପାଇଁ ଆମେ କେତେ କ'ଣ ଔଷଧ, ଘରୋଇ ଉପାୟର ସାହାଯ୍ୟ ନେଇଥାଉ। କିନ୍ତୁ ଆଜିର ରିପୋର୍ଟରେ ଆସନ୍ତୁ ଜାଣିବା ଯେ କିପରି ସକାଳର ଗୋଟିଏ ଗ୍ଲାସ୍ ଲାଉ ଜୁସ୍ ଆପଣଙ୍କ ଓଜନ କମାଇବାରେ ଏକ ବରଦାନ ସାବ୍ୟସ୍ତ ହୋଇପାରିବ। ଆୟୁର୍ବେଦରେ ଲାଉକୁ ଅମୃତ ତୁଲ୍ୟ ବୋଲି କୁହାଯାଇଛି। ଏଥିରେ 90%ରୁ ଅଧିକ ପାଣି ଏବଂ ପ୍ରଚୁର ପରିମାଣର ଫାଇବର ରହିଥାଏ। ମାତ୍ର 100 ଗ୍ରାମ ଲାଉରେ 12ରୁ 15 କ୍ୟାଲୋରି ଥାଏ। ତେଣୁ ଏହା ଆପଣଙ୍କ କ୍ୟାଲୋରି ଗ୍ରହଣକୁ ନିୟନ୍ତ୍ରଣ କରେ। ଏଥିରେ ଥିବା ଫାଇବର ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ହେବାକୁ ଦିଏ ନାହିଁ, ଯାହାଦ୍ୱାରା ଆପଣ ବାରମ୍ବାର ଖାଆନ୍ତି ନାହିଁ। ଲାଉ ଜୁସ୍ ଶରୀରରୁ ବିଷାକ୍ତ ପଦାର୍ଥ ବା ଟକ୍ସିନ୍ସ ବାହାର କରି ମେଟାବଲିଜିମକୁ ବଢ଼ାଏ, ଯାହା ଫ୍ୟାଟ୍ ବର୍ଣ୍ଣିଂ ପ୍ରକ୍ରିୟାକୁ ଦ୍ରୁତ କରିଥାଏ। ବିଶେଷଜ୍ଞଙ୍କ ମତରେ ଲାଉ ଜୁସ୍ ପିଇବା ସମୟରେ କିଛି ନିୟମ ପାଳନ କରିବା ନିହାତି ଆବଶ୍ୟକ, ଯେମିତିକି ମାତ୍ରା। ଜଣେ ସୁସ୍ଥ ବ୍ୟକ୍ତି ଦିନକୁ 150ରୁ 200 ମିଲିଲିଟର ଏକ ଛୋଟ ଗ୍ଲାସ୍ ଜୁସ୍ ପିଇବା ଉଚିତ। ଦ୍ୱିତୀୟରେ ହେଲା ସମୟ। ସକାଳେ ଖାଲି ପେଟରେ ଏହାକୁ ପିଇବା ସବୁଠାରୁ ଅଧିକ ଭଲ। ଜୁସ୍ ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ଆଉ ତୃତୀୟ ହେଉଛି ସତର୍କତା। ଜୁସ୍ ବାହାର କରିବା ପୂର୍ବରୁ ଲାଉର ଏକ ଛୋଟ ଖଣ୍ଡ ଚାଖି ନିଅନ୍ତୁ। ଯଦି ଏହା ଅତ୍ୟଧିକ ପିତା ଲାଗୁଛି, ତେବେ ତାହାକୁ ଜମା ବି ପିଅନ୍ତୁ ନାହିଁ। ଏଥିରେ ଥିବା କୁକରବିଟାସିନ୍ ନାମକ ବିଷାକ୍ତ ତତ୍ତ୍ୱ ପ୍ରାଣଘାତୀ ହୋଇପାରେ। ଲାଉ ଜୁସ୍ ଓଜନ କମାଇବାରେ ଏକ ପ୍ରାକୃତିକ ଓ ପ୍ରଭାବଶାଳୀ ଉପାୟ। କିନ୍ତୁ ମନେ ରଖନ୍ତୁ, କେବଳ ଗୋଟିଏ ଜୁସ୍ ପିଇବା ପର୍ଯ୍ୟାପ୍ତ ନୁହେଁ। ଏହା ସହ ସୁଷମ ଆହାର ଏବଂ ନିୟମିତ ବ୍ୟାୟାମ ମଧ୍ୟ ନିହାତି ଜରୁରୀ। ଯଦି ଆପଣଙ୍କ ଶରୀର ରୋଗାଗ୍ରସ୍ତ ଅଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Kanak digital.